Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8ଟା। ଆଉ ତ ଆଜିର ଭିଡ଼ିଓ କ'ଣ? ଆଜିର ଭିଡ଼ିଓରେ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ କ'ଣ ରେସିପି, ଚାଲନ୍ତୁ ଦେଖିବା। ହେଲା, ଏଇଠି ଦେଖନ୍ତୁ, ଏଇଠି ମାନେ ମୁଁ କିଛି ବୋଇତାଳୁ ଫୁଲ ନେଇଯାଇଛି। ହେଲା, ତ ଆକ୍ଚୁଆଲି ଏଇଟା ଆମ ବାରିରେ ହେଇଥିଲା, ତ ବୋଇତାଳୁ ଫୁଲ ନେଇଯାଇଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ବୋଇତାଳୁ କଷି ବି ଆସିଥିଲା, କିନ୍ତୁ ରହୁନି କହିକି ତ ତାକୁ ମାନେ ଛିଣ୍ଡେଇ ଦେଉଛୁ। ହେଲା, ତ ଏତେ ସାରା ମାନେ ପଡ଼ିଲାଣି, କିନ୍ତୁ କେଉଁଟା ବି ରହୁନି। ତ ଆଜି ଏତିକି ନେଇକି ଭାବୁଛି ଗୋଟେ ତରକାରୀ କିଛି କରିବି। ସବୁବେଳେ ତ ଦେଖିପାରୁଥିବେ ନା, ମାନେ ପିଠଉ ଦେଇକି ଭାଜୁଥିଲି କହିକି। ତ ଆଜି ଭାବୁଛି କି ମାନେ ରାଇ ଟାଇପ୍ର କିଛି କରିବି। ତ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ଆକୁ ଯାଉଛି ଧୋଇଦେବି। ତ ଏଠି ପାଣି ନେଇଯାଇଛି। ହେଲା, ତ ଏଗୁଡ଼ା ତାକୁ ସଫା କରିଦେଉଛି, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ସେ ଯେଉଁ ତାର ୟେଲୋ କଲର୍ ଏଇ ପାର୍ଟଟାକୁ ନା, ତ ତାକୁ କାଢ଼ିଦେବା। ହେଲା, ଏମିତି କରିକି ତାକୁ ମୁଁ ସଫା କରିଦେଉଛି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁଯାକ ମୁଁ ଏବେ ସଫା କରିଦେଇଛି। ହେଲା, ତାର ଯେଉଁ ପଛର ସବୁ ଡେମ୍ଫ ଥିଲା ନା, ତ ତାକୁ ବି ମାନେ ଭାଙ୍ଗି ଦେଇଛି, କାହିଁକିନା ଏଇ ଜିନିଷଟା ହିଁ ବେଶୀ ମାନେ ମିଠା ଲାଗେ। ଫୁଲ ଅପେକ୍ଷା ଏଇଟା ଖାଇବେ ନା, ଏଇଟା ମାନେ ମିଠା ଲାଗେ। ଆଉ ଏଇଟାକୁ ଟିକେ ମୁଁ ବାଛି ଦେଇଛି, କାହିଁକି ନା ବେଳେବେଳେ ଏଇଟା ଯେହେତୁ ମିଠା ଅଂଶ ରହେ ନା, ତ ସେଇଟା ଟିକେ ମାନେ ପୋକ ରହେ। ତ ଏଇଟା ଭଲକି ମୁଁ ବାଛି ଦେଇଛି, ସେଥିପାଇଁ ମୁଁ ସବୁ ଗଡ଼ି ଗଡ଼ି କରିଦେଇଛି। ହେଲା, ଆଉ ବାକି ଏଇଠି ଛୋଟ ଛୋଟ ଯେଉଁ ବୋଇତାଳୁ ହେଇଥିଲା ପଛରେ, ତ ତାକୁ ବି କାଟି ଦେଇଛି। ତ ଏଇଟାକୁ ଫାଷ୍ଟ ମୁଁ ଏବେ ଧୋଇଦେବି, ତାପରେ ଆଳୁ ବି ଟିକେ ମିଶାଇବା। ତ ମୁଁ ଏଇଠି ଆଳୁ କାଟୁଛି ଆଉ ବୋଇତାଳୁ ଫୁଲକୁ ଧୋଇ ଦେଉଛି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇଠି ଫୁଲକୁ ବି ଭଲକି ଧୋଇ ଦେଇଛି ଆଉ ୟାକୁ ବି ଭଲକି ଧୋଇ ଦେଇଛି ଡେମ୍ଫ। ହେଲା, ଆଉ ବାକି ଆଳୁ ଟିକେ ଛୋଟ ଛୋଟ କରିକି କାଟି ଦେଇଛି, ପତଳା କରିକି। ହେଲା, ଆଳୁ ଆପଣମାନେ ନେଇ ବି ପାରିବେ, ନ ନେଇ ବି ପାରିବେ, କାହିଁକିନା ଫୁଲ ମୋ ପାଖରେ ସେତିକି ଅଛି, ତ ସେଥିପାଇଁ ମୁଁ ଆଳୁ ବି ଟିକେ ନେଇଯାଇଛି। ତ ଭଲ ଲାଗିବ ଆଳୁ ପକେଇଲେ ବି, ତା ବାସ୍ନାଟା ଭଲ ଲାଗେ। ହେଲା, ତ ସେତିକି ଭିତରେ ମୁଁ ଟିକେ ମସଲା ରେଡ଼ି କରିଦିଏ। ହେଲା, ତ ଏଇଠି ସୋରିଷ, ଜିରା ଆଉ ରସୁଣ ନେଇଛି। ତ ତାକୁ ଟିକେ ଛଡ଼ା ଛଡ଼ି କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ପିଆଜ ବି ନେଇଯାଇଛି ମାନେ ଫୁଟେଇବା ପାଇଁ, ଆଉ ଏଇଠି ଟମାଟୋ ବି ନେଇଯାଇଛି। ହେଲା, ତ ଅଳ୍ପ ଟମାଟୋ ହିଁ ନେଇଛି, କାହିଁକିନା ମାନେ ଏତିକି ଫୁଲ ଏତିକି ଆଳୁ ପାଇଁ ମାନେ ଏତିକି ଛୋଟ ଗୋଟେ ଟମାଟୋ ନେଇଛି। ହେଲା, ତ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି। ଏଠି ସାଙ୍ଗମାନେ, ଏଠି ମୁଁ କଡ଼େଇ ବସେଇ ଦେଇଛି। ଫାଷ୍ଟ ମୁଁ ଏଠି ଟିକେ ତେଲ ନେଇଯାଉଛି। କ'ଣ କରୁଛି ଦେଖନ୍ତୁ। ତେଲଟା ଟିକେ ଗରମ ହେଇଗଲେ ମୁଁ ଏଠି ବଢ଼ି ନେଇଛି, ଅଳ୍ପ ଟିକେ ବଢ଼ି ନେଇଛି, ତ ତାକୁ ଟିକେ ଭାଜିଦେବି। ତ ସେତିକି ଭିତରେ ମୁଁ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ସେଠି ଦେଖିପାରୁଥିବେ ବଢ଼ି ଭାଜି ହେଇଗଲାଣି, ତାକୁ କାଢ଼ି ଦେଉଛି। ତ ଏଇଠି ସାଙ୍ଗମାନେ କିଛି ସୋରିଷ ତେଲ ନେବି। ହେଲା, ଏଠି ଫୁଟଣ ନେବି, ସୋରିଷ, ଟିକେ ଜିରା ଆଉ ଟିକେ ପାନମହୁରି। ତ ଏଠି ଫୁଟିଗଲାଣି, ଏଠି ପିଆଜ ନେଇଯିବା। ତ ଏଠି ପିଆଜ ଭାଜି ହେଇଗଲାଣି। ତାପରେ ଆଳୁ ଯେଉଁ କାଟିଥିଲି ନା, ତ ତାକୁ ନେଇଯାଉଛି। ଆଳୁଟାକୁ ଟିକେ ହାଲକା ଭାଜିଦେବା। ଆଉ ବୋଇତାଳୁ ଫୁଲ ତ ଏମିତିରେ ନରମ, ତ ସିଏ ପଛେ ପକେଇବି। ତ ତାପରେ ଯେଉଁ କାଟିକି ରଖିଥିଲି ନା, ଯେଉଁ ଛୋଟ ଛୋଟ ବୋଇତାଳୁ ଆଉ ତାର ଡେମ୍ଫ ଯାକ ନା, ତ ତାକୁ ପକେଇଦେବି। ଏଇଟା ଟିକେ ତେଲ ଦେଇକି ଭାଜିଦେବି। ତ ଏଠି ତାପରେ ଲୁଣ ଦେଇଦେବି।
ତାପରେ ହଳଦୀ, ଲଙ୍କାଗୁଣ୍ଡ। ତ ଗ୍ୟାସଟାକୁ ବି ଟିକେ ସ୍ଲୋ କରିକି ଟିକେ ମାନେ ଆଳୁଟା ସିଝିଲା ପର୍ଯ୍ୟନ୍ତ ବସେଇଦେବି ହେଲା। ତ ଏଇଠି ସାଙ୍ଗମାନେ, ଅଧା ସିଝି ଆସିଲାଣି। ତ ତାପରେ ଟମାଟୋଟା ପକେଇଦେବି। ତ ଏଇଠି ସାଙ୍ଗମାନେ ଦେଖିବା, ତ ଏଇଠି ଦେଖିପାରୁଥିବେ ଆଳୁ ବି ହେଇଗଲାଣି। ତ ଏଇଠି ଏବେ ମସଲା ଦେଇଦେବା। ତ ଏଠି ମସଲା ସାଙ୍ଗରେ କିଛି ପାଣି ବି ଦେଇଦେବା ହେଲା। ତ ମସଲାଟା ଟିକେ ସିଝିବ ନା। ତାକୁ ପୁଣି ଘୋଡ଼େଇ ଦେବା।
ତ ଏଇଠି ମସଲା ବି ସିଝିଗଲାଣି। ତ ଏଇଠି ଦେଖିପାରୁଥିବେ, ମାନେ ମସଲାର ଯେଉଁ କଞ୍ଚା ଅଂଶଟା ନା, ତ ସେଇ ତାର ଯେଉଁ ସ୍ମେଲଟା, ତ ସେଇଟା ପଳେଇଲାଣି। ତ ଏବେ ଏଇଠି ଫୁଲ ଦେଇଦେବା, କାହିଁକିନା ହେଇ ଆସିଲାଣି। ତ ଆଳୁ ବୋଇତାଳୁ ଯେଉଁ ଛୋଟ ଛୋଟ ପକେଇଥିଲି ତାର ଡେମ୍ଫ, ସେଗୁଡ଼ା ବି ସିଝିଗଲାଣି। ଆଉ ଫୁଲ ତ ମାନେ ସିଝିବା ପାଇଁ ବେଶୀ ସମୟ ଲାଗିବନି। ମାନେ ଯେଉଁ ବୋଇତାଳୁ ଫୁଲ କହନ୍ତି ନା, ଯେଉଁ ହାୱା ବାଜିଲେ ସେ ସିଝିବ, ସେଇ ଟାଇପ୍ର। ଆଉ ବାକି ଏବେ ଯେଉଁ ବଡ଼ି ଭାଜିକି ରଖିଥିଲି ନା, ତ ସେ ବଡ଼ିକି ଟିକେ ମାନେ ଗୋଟା ପକେଇଲେ ଭଲ ଲାଗିବନି, ତ ସେଥିପାଇଁ ଟିକେ ହାଲକା ଗୁଣ୍ଡ କରିଦେଉଛି ହେଲା। ତ ମାନେ ବଡ଼ିଟା ଟିକେ ବି ଭାଜି ବି ହେଇଯାଇଛି। ବଡ଼ିଟା ଟିକେ ଭାଜି ହେଲେ ହିଁ ତା ମାନେ ଭଲ ଲାଗେ, ସେଇଟା ବି ମାନେ କଞ୍ଚା ଅଂଶ ଯେଉଁ ମାନେ ବାହାରେନି। ତ ସେଇଥିପାଇଁ ମୁଁ ଟିକେ ମାନେ କଡ଼ାକି ଭାଜି ଦେଇଛି। ତ ଏବେ ଦୁଇଟା ଯାକ ଇଏ କରିଦେବି, ତ ବଡ଼ି ବି ସିଝିଯିବ, ତା ସାଙ୍ଗରେ ସେ ଫୁଲ ବି ସିଝିଯିବ। ତ ଏଇଠି ସାଙ୍ଗମାନେ, ମାନେ ଟିକେ ଫୁଟିଲାଣି। ତ ଏଇଠି ମୁଁ ଟିକେ ମାନେ ହାଲକା ସୋରିଷ ତେଲ ଦେବି ହେଲା, କଞ୍ଚା ସୋରିଷ ତେଲ ହିଁ, ତାର ଖାଲି ଫ୍ଲେଭର୍ ପାଇଁ। ତ କିଛି ସମୟ ପରେ ତ ଏଇଠି ମୋର ରେଡ଼ି ବି ହେଇଯାଇଛି ତରକାରୀ। ତ ଏଇଠି ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଆଉ ଘରେ ବି ଟ୍ରାଏ କରନ୍ତୁ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।